ଆଉ ଗୋଟେ ରୁଚିକା ତିଆରି ନ ହଉ, ଯାହାକୁ ବ୍ୟବସ୍ଥା ବାଧ୍ୟ କରିବା ମାରିବା ପାଇଁ ବ୍ୟବସ୍ଥା ତାକୁ ହତ୍ୟା କରିଛି ଆମେ କହିବୁ, ଏଇଟା ଆତ୍ମହତ୍ୟା ନାହିଁ। ସୁପରିଟେଣ୍ଡେଣ୍ଟ କାହିଁକି ଡେଲି ଭିଜିଟରେ ଯାଉନାହାନ୍ତି ହଷ୍ଟେଲମାନଙ୍କୁ? ସେ କ'ଣ ମାନେ ଖାଲି ଦରମା ପାଇକି ରହିବା ପାଇଁ ତାକୁ ଦାୟିତ୍ୱ ଦିଆଯାଇଛି କି? ଆମେ ଗତକାଲିଠାରୁ ରାତି ତମାମ ବିଜୁଳି ବର୍ଷା ହେଇଛି। ତାଙ୍କ ରୁଚିକାଙ୍କର ମା ଏବଂ ତାଙ୍କ ପରିବାର ସହିତ ଆମେ ଏଇଠି ରାଜରାସ୍ତାରେ ବସିଛୁ ବିଜେପି କଲେଜ ସମ୍ମୁଖରେ ନ୍ୟାୟ ପାଇଁ। ଯେଉଁ କିଛି କଥା ଉଠୁଛି ଯେ ପ୍ରଥମେ ସେ ଝିଅକୁ ଦେଖିଥିଲା କିଏ, କେଉଁ ଅବସ୍ଥାରେ ଦେଖିଥିଲା, ଝୁଲନ୍ତାରେ ଦେଖିଥିଲା କି ସେ ବେଡ଼୍ରେ ପଡ଼ିଥିବା ଅବସ୍ଥାରେ, ସେ ପିଲା କିଏ? ଦ୍ୱିତୀୟ କଥା, ଯେତେବେଳେ ତାକୁ ଏଭଳିଆ କଣ୍ଡିସନ୍ ହୁଏ ତାକୁ ମେଡ଼ିକାଲ ନେବା ପାଇଁ କୌଣସି ବ୍ୟବସ୍ଥା କରାଯାଇଗଲା ନାହିଁ କ'ଣ ପାଇଁ? ତୃତୀୟରେ, ଏଇ ଘଟଣା ଘଟିଲା ପରେ କାହିଁକି ତାକୁ ହଷ୍ଟେଲରୁ କିଛି ପିଲାଙ୍କୁ ଯିବା ପାଇଁ ମଧ୍ୟ ଆଲାଉ କରାଗଲା? ଆମେ ଖବର ପାଉଛୁ ସୁପରିଟେଣ୍ଡେଣ୍ଟ ଏବଂ ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ଯିଏ ଅଛନ୍ତି ସେ ବହୁତ ପାୱାରଫୁଲ୍ ଫ୍ୟାମିଲିରୁ ବିଲଙ୍ଗ କରୁଛନ୍ତି, ଯେଉଁଥିପାଇଁ କି ତାଙ୍କୁ ଏସବୁ କଥାରେ ଗୋଟେ ପ୍ରେସର ପଡ଼ୁଛି, ଚପେଇ ଦେବା ପାଇଁ ଗୋଟେ ଚେଷ୍ଟା କରାଯାଉଛି। କାରଣ ଆମେ ଦେଖନ୍ତୁ 2021 ମସିହାରୁ ଏ ବର୍ଷ ଏପ୍ରିଲ ମାସ ସୁଦ୍ଧା ଓଡ଼ିଶାରେ 60ଟା ଏମିତି ରାଗିଂ କେସ୍ ରେଜିଷ୍ଟର ହେଇଛି ବୋଲି UGC କହୁଛି। ଯେଉଁ ଗୋଟିଏ ହେଲେ ପିଲା ଏଥିରେ ତାକୁ ଜଷ୍ଟିସ୍ ଦେଇନାହାନ୍ତି ସରକାର। 7ଟା ରାଜ୍ୟରେ, କେରଳ ହଉ ପଶ୍ଚିମବଙ୍ଗ ହଉ, ଏଭଳିଆ ରାଜ୍ୟରେ ଯେତେବେଳେ ଆଣ୍ଟି ରାଗିଂ ପାଇଁ ଗୋଟେ ଆଇନ ଅଛି, ଚଳିତ ବିଧାନସଭାରେ ଆମେ ଅନୁରୋଧ କରୁଛୁ, ଦାବି ରଖୁଛୁ ଯେ ଗୋଟେ ଆଇନ ପ୍ରଣୟନ କରାଯାଉ ଏବଂ ଯେଉଁଭଳି ଭାବରେ ଖାତା କଲମ ଭିତରେ କେବଳ ରହିଯାଉଛି ଏ ଆଣ୍ଟି ରାଗିଂ ସେଲ୍, ସୁପରିଟେଣ୍ଡେଣ୍ଟ କାହିଁକି ଡେଲି ଭିଜିଟରେ ଯାଉନାହାନ୍ତି ହଷ୍ଟେଲମାନଙ୍କୁ? ସେ କ'ଣ ମାନେ ଖାଲି ଦରମା ପାଇକି ରହିବା ପାଇଁ ତାକୁ ଦାୟିତ୍ୱ ଦିଆଯାଇଛି କି? ସେ ଯେଉଁ ପିଲାଟି ତା ମା ଯେଉଁ ବାରମ୍ବାର ମିଡ଼ିଆ ଆସି ପଚାରୁଛନ୍ତି, ଆମେ ଧନ୍ୟବାଦ ଦେଉଛୁ, ମିଡ଼ିଆ ଦ୍ୱାରା ହିଁ ଗୋଟେ ପ୍ରେସର ତିଆରି ହେଇପାରିଛି, ସେମାନଙ୍କୁ ଧନ୍ୟବାଦ। କିନ୍ତୁ ଗୋଟେ ମାଆର ଥରେ କଣ୍ଡିସନ୍ ଚିନ୍ତା କରନ୍ତୁ, ଗୋଟେ ମା ଯେତେବେଳେ ବାରମ୍ବାର ତାକୁ ସେଇ କୋଶ୍ଚିନ୍ ଆପଣ ପଚାରୁଥିବେ, କ'ଣ ଘଟଣା ହେଇଛି, ଆପଣ ପିଲା ପାଇଁ କ'ଣ ଚାହୁଁଥିଲେ, ମା ଥରେ ରିକଲ୍ କରୁଥିବ ମୋ ପିଲା ମୋ ପାଖରେ ନାହିଁ, ସେ କ'ଣ ସ୍ୱପ୍ନ ଦେଖିଥିଲେ ତା ପିଲାକୁ ନେଇ, ଆଜି ପିଲାକୁ ସେ ହରେଇକି ବସିଛନ୍ତି, ତାଙ୍କ ମାଆଙ୍କୁ ଆମେ ସାଲ୍ୟୁଟ୍ କରୁଛୁ, ସେତିକି ସଂସାର ସହକାରେ ବସିଛନ୍ତି ରାଜରାସ୍ତାରେ ନ୍ୟାୟ ପାଇଁ ଯେ ଆଉ ଗୋଟେ ରୁଚିକା ତିଆରି ନ ହଉ, ଯାହାକୁ ବ୍ୟବସ୍ଥା ବାଧ୍ୟ କରିବା ମାରିବା ପାଇଁ ବ୍ୟବସ୍ଥା ତାକୁ ହତ୍ୟା କରିଛି ଆମେ କହିବୁ, ଏଇଟା ଆତ୍ମହତ୍ୟା ନାହିଁ, ଏଇଟା ହତ୍ୟା, ବ୍ୟବସ୍ଥା ଦ୍ୱାରା ତାକୁ ହତ୍ୟା କରାଯାଇଛି। ଆଉ ସେ ରୁଚିକା ତିଆରି ନ ହଉ, ରୁଚିକା ତିଆରି ହୁଅନ୍ତୁ ଯେଉଁମାନେ IAS officer, IPS officer ହେବେ।